ତମ ସାମ୍ନାରେ ତମ ଭକ୍ତର ଜୀବନ ଯଦି ଏମିତି ଚାଲିଯିବ, ତାହେଲେ ଏ ଦୁନିଆରେ କଣ ତମକୁ କେହି ଭଗବାନ ବୋଲି କହିବେ? କୁହ ପ୍ରଭୁ, କୁହ। ଏଇଥିପାଇଁ କଣ ଅର୍ଚ୍ଚନା ପିଲାଦିନୁ ଆଜି ପର୍ଯ୍ୟନ୍ତ ସବୁ ସୋମବାର ତମ ମନ୍ଦିରକୁ ଯାଇ ପୂଜା କରନ୍ତି, ତମ ଭଜନ ଗାଇ ତମକୁ ଆରାଧନା କରନ୍ତି? ଅର୍ଚ୍ଚନା, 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 ଇଏ କଣ ହେଲା? ଅର୍ଚ୍ଚନା, ଅର୍ଚ୍ଚନା, ଆଖି ଖୋଲ। ଅର୍ଚ୍ଚନା, ଅର୍ଚ୍ଚନା, ମତେ ଦେଖ। ଅର୍ଚ୍ଚନା, ତୁମର କଣ ହେଲା? ଅର୍ଚ୍ଚନା, ମୁଁ ଦେବ୍, ତମ ସାଥୀ। ଅର୍ଚ୍ଚନା, ଆଖି ଖୋଲ, ମୋ ସହିତ କଥା ହୁଅ। ଅର୍ଚ୍ଚନା, ମତେ ଚାହଁ, ମୋ ସହିତ କଥା ହୁଅ। ଅର୍ଚ୍ଚନା, ଅର୍ଚ୍ଚନା, ଆଖି ଖୋଲ, ଆଖି ଖୋଲ। ଅର୍ଚ୍ଚନା, ଆଖି ଖୋଲ। ଇଏ କଣ ହେଇଗଲା ଭୋଳାନାଥ, କଣ ହେଇଗଲା? ମୋ ସାଥୀ, ମୋ ସାଥୀ ତମ ପାଖକୁ ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ଆସିଥିଲେ। ମୋ ବାପାଙ୍କୁ ତ ତମେ ବଞ୍ଚେଇ ଦେଲ, ହେଲେ ମୋ ସାଥୀଙ୍କର ଏ ଅବସ୍ଥା, ଏ ଅବସ୍ଥା ଏମିତି କାହିଁକି କଲ ପ୍ରଭୁ? କଣ ପାଇଁ ଏମିତି କଲ? କଣ ପାଇଁ ପ୍ରଭୁ? ପ୍ରଭୁ, ପ୍ରଭୁ, ଅର୍ଚ୍ଚନାକୁ ଠିକ କରିଦିଅ, ଦୟାକରି ଅର୍ଚ୍ଚନାକୁ ଠିକ କରିଦିଅ। ତା ବଦଳରେ ମୋ ଜୀବନ ଯଦି ନେବାକୁ ଚାହୁଁଛ, ତାହେଲେ ମତେ ନେଇଯାଅ, କିନ୍ତୁ ମୋ ଅର୍ଚ୍ଚନାକୁ ଠିକ କରିଦିଅ ପ୍ରଭୁ, ମୋ ଅର୍ଚ୍ଚନାକୁ ଠିକ କରିଦିଅ, ମୋ ଅର୍ଚ୍ଚନାକୁ ଠିକ କରିଦିଅ, ଠିକ କରିଦିଅ। ଯେ ନିଜ ଜୀବନକୁ ବାଜି ଲଗେଇ ମୋ ବାପାଙ୍କୁ ବଞ୍ଚେଇଲେ, ତାଙ୍କର ଏଇ ତ୍ୟାଗର ଫଳ ତମେ ଏଇଆ ଦେଲ ପ୍ରଭୁ, ଏଇଆ ଦେଲ, ଏଇଆ ଦେଲ ତମେ। ତମେ ଠିକ କରିନ ପ୍ରଭୁ ଭୋଳାନାଥ, ତମେ ଠିକ କରିନ। ତମେ ନିଜେ କୁହ, ତମ ସାମ୍ନାରେ ତମ ଭକ୍ତର ଜୀବନ ଯଦି ଏମିତି ଚାଲିଯିବ, ତାହେଲେ ଏ ଦୁନିଆରେ କଣ ତମକୁ କେହି ଭଗବାନ ବୋଲି କହିବେ? କୁହ ପ୍ରଭୁ, କୁହ। ଏଇଥିପାଇଁ କଣ ଅର୍ଚ୍ଚନା ପିଲାଦିନୁ ଆଜି ପର୍ଯ୍ୟନ୍ତ ସବୁ ସୋମବାର ତମ ମନ୍ଦିରକୁ ଯାଇ ପୂଜା କରନ୍ତି, ତମ ଭଜନ ଗାଇ ତମକୁ ଆରାଧନା କରନ୍ତି? କୁହ ପ୍ରଭୁ, କୁହ। ତମେ ଠିକ କଲନି ପ୍ରଭୁ, ତମେ ଠିକ କଲନି।
ହର ହର ମହାଦେବ। ହର ହର ମହାଦେବ।
ଅର୍ଚ୍ଚନା, ଅର୍ଚ୍ଚନା,
ଦେବ୍,
କିଛି ମୁହୂର୍ତ୍ତ ପାଇଁ ତ ମତେ ଲାଗିଥିଲା ଯେମିତି ମୁଁ ତୁମକୁ ହରେଇଦେଲି ଅର୍ଚ୍ଚନା। ମୋ ଆଖି ସାମ୍ନାରେ ତ ସବୁ କିଛି ଯେମିତି ଅନ୍ଧାର ହେଇଗଲା।
ଏବେ ତ ତମ ଆଖିର ଆଲୋକ ଫେରି ଆସିଛି ନା ଦେବ୍?
ହଁ ଅର୍ଚ୍ଚନା, ଠିକ ସେମିତି ଯେମିତି ତମେ ଭୋଳାଶଙ୍କରଙ୍କ ପୂଜା କରି ତମେ ବାପାଙ୍କ ଜୀବନ ମରଣ ମୁହଁରୁ ବଞ୍ଚେଇ ଆଣିଛ।
ବାପା ଠିକ ହେଇଗଲେ ଦେବ୍।
ଅର୍ଚ୍ଚନା, ବାପାଙ୍କ ଖବର ପାଇଲା ପରେ ମୁଁ ତମକୁ ନେବା ପାଇଁ ଆସିଥିଲି।
ସେମିତି ନୁହଁ ଦେବ୍, ଯିଏ ଆମ ଡାକ ଶୁଣି ବାପାଙ୍କୁ ମରଣ ମୁହଁରୁ ଫେରେଇ ଆଣିଛନ୍ତି, ତାଙ୍କୁ ତ ଧନ୍ୟବାଦ ଦବାକୁ ପଡ଼ିବ ନା। ଶିବରାତ୍ରି ଭଳି ପବିତ୍ର ଦିନରେ ଆମ ବାପାଙ୍କ ଜୀବନ ଫେରି ଆସିଛି। ଭୋଳାନାଥ ସବୁବେଳେ ଆମ ପରିବାରକୁ ସୁରକ୍ଷିତ ଦେବେ, ମୋର ବିଶ୍ୱାସ ଅଛି।